ବର୍ତ୍ତମାନ ସମୟରେ ଏକ ବଡ଼ ବର୍ଷା ଆସୁଛି ଏବଂ ଗୋଟିଏ ପଟେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କମିନଥିବା ବେଳେ ବର୍ଷା ବଢ଼ାଇଛି ଚିନ୍ତା। ତେବେ ଏସବୁ ଭିତରେ ଅବପାତର ରୂପ ନେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। 6 ଘଣ୍ଟା ଭିତରେ ଏହା ଗଭୀର ଅବପାତର ରୂପ ନେବ ଆଉ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଯାହାକି ଅତିକ୍ରମ କରିବା ନେଇ ସୂଚନା ରହିଛି। ତେବେ ଆଇଏମ୍ଡି ଡିଜି ଯାହାକି ଯେଉଁ ଅବପାତର ଦିଗକୁ ବତାଇଛନ୍ତି, ସନ୍ଧ୍ୟାରେ ବାଲେଶ୍ୱର ଆଉ ସାଗର ଆଇଲ୍ୟାଣ୍ଡ ଦେଇ ଏହା ଗତି କରିବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଦେଇ ଯିବ ଏହି ଅବପାତ। ଅର୍ଥାତ୍ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଗତି କରିକି ଏହି ଅବପାତ ଦୁର୍ବଳ ହେବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 6 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ ଲଘୁଚାପ ଆଉ ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଉତ୍ତର ଓଡ଼ିଶା ଦେଇ ଏହି ଅବପାତ ଯିବ। ତେବେ ସନ୍ଧ୍ୟାରେ ବାଲେଶ୍ୱର ଆଉ ସାଗର ଆଇଲ୍ୟାଣ୍ଡ ଦେଇ ଗତି କରିବ। ଯେମିତି ଆକଳନ କରାଯାଉଥିଲା, ଓଡ଼ିଶା ଆଉ ପଶ୍ଚିମବଙ୍ଗ ସେଇ ଉପକୂଳ ଦେଇ ଏହା ଗତି କରିବ। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ଗୋଟିଏ ଚିତ୍ର ମଧ୍ୟ ସାମ୍ନାରେ ରଖିବୁ ଯେ କିଭଳି ଏଇ ଅବପାତର ରୂପ ନେବ ଏଇ ଲଘୁଚାପ। ତେବେ 6 ଘଣ୍ଟା ଭିତରେ ଗଭୀର ଅବପାତର ଯାହାକି ରୂପ ନେବ ଏହା। ତେବେ ବର୍ତ୍ତମାନ ସମୟରେ ବନ୍ୟା ଭିତରେ ଗୋଟେ ବଡ଼ ବର୍ଷା ଆଉ ଏ ବର୍ଷା ବିପଦକୁ ବର୍ତ୍ତମାନ ସମୟରେ ବଢ଼ାଇ ଦେଇଛି। ଆପଣଙ୍କ ସାମ୍ନାରେ ଆମେ ଚିତ୍ର ରଖିବାକୁ ଚାହିଁବୁ ଯେ କିଭଳି ଭାବରେ ଗତିପଥ ରହିବ। ଅବପାତର ରୂପ ନେଇଛି, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। 6 ଘଣ୍ଟାରେ ଗଭୀର ଅବପାତର ରୂପ ନେବ ଏବଂ 6 ଘଣ୍ଟାରେ ଯେତେବେଳେ ନେବ, ଏହା ହେଉଛି ତାର ଗତିପଥ। ଅର୍ଥାତ୍ ଏଇ ଯେଉଁ ଗତିପଥ ରହିଛି, ଯାହାକି ଲଘୁଚାପ ଅବପାତର ରୂପ ନେଇସାରିଛି, ତାପରେ ଯେତେବେଳେ ଗଭୀର ଅବପାତର ରୂପ ନେବ 6 ଘଣ୍ଟା ଭିତରେ, ତାପରେ ଧୀରେ ଧୀରେ ତାର ଗତି କେମିତି ଦେଖନ୍ତୁ, ଉତ୍ତର ଓଡ଼ିଶା ଆଡ଼କୁ ରହିଛି। ଅର୍ଥାତ୍ ଓଡ଼ିଶା ଓ ପଶ୍ଚିମବଙ୍ଗ ଦେଇକି ଏହା ଦୁର୍ବଳ ହେବ। ତ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ କିଭଳି ଭାବରେ ତାର ଗତିପଥ ଆଇଏମ୍ଡି ପକ୍ଷରୁ, ଯାହାକି ଆଇଏମ୍ଡି ଡିଜି ସୂଚନା ମଧ୍ୟ ଦେଇଛନ୍ତି ଏ ଗତିପଥ ନେଇକି। ତେବେ ଯାହାକି ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ, କିନ୍ତୁ ତାର ପ୍ରଭାବରେ ବର୍ଷା ପ୍ରବଳ ରହିବ। ତ ଗୋଟିଏ ଗୋଟିଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, କେମିତି ଲଘୁଚାପ ଅବପାତର ରୂପ ନେଇଛି ଏବଂ ପରବର୍ତ୍ତୀ ସମୟରେ 6 ଘଣ୍ଟାରେ ଏହା କିଭଳି ଭାବରେ ଗଭୀର ଅବପାତ ହେବ ଆଉ ସନ୍ଧ୍ୟା ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବ, କିନ୍ତୁ ତାର ପ୍ରଭାବରେ ବର୍ଷା ରହିବ। ଯେମିତିକି ବାଲେଶ୍ୱର ଆଉ ସାଗର ଆଇଲ୍ୟାଣ୍ଡ ତା ମଧ୍ୟ ଦେଇ ଗତି କରିବ ଏଇ ଲଘୁଚାପ। ତେବେ ଏଇ ଯେଉଁ ଚିତ୍ର, ଯାହାକି ଆଇଏମ୍ଡି ତରଫରୁ ଏ ଚିତ୍ର ସାମ୍ନାକୁ ଆସିଛି ଏବଂ ଜାଣିଛନ୍ତି ଯେ କିଭଳି ଭାବରେ ଧୀରେ ଧୀରେ ଯେତେବେଳେ ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ, ତାପରେ ତାହା ଦୁର୍ବଳ ହେବ ଏବଂ ଅବପାତଟି ଦୁର୍ବଳ ହେଇଯିବ। କିନ୍ତୁ ଯେତେବେଳେ ଗଭୀର ଅବପାତର ରୂପ ନେବ, ଧୀରେ ଧୀରେ ବର୍ଷା କରାଇବ। ଲଘୁଚାପ ଯାହା ସୃଷ୍ଟି ହେଲା, ତାପରେ ଅବପାତ ହେଲା, ଗଭୀର ଅବପାତ, ଧୀରେ ଧୀରେ ଏଇ ଯେଉଁ ଏରିଆ ଗୁଡ଼ିକ ରହିଛି ତ ତାରି ପ୍ରଭାବ ରହିବ ବା କହିପାରିବା ଯେ ବର୍ଷା ଏଠି ରହିବ ଏଇ ସବୁ ଅଞ୍ଚଳରେ। ତେବେ ଉତ୍ତର ଓଡ଼ିଶାରେ ଯାହାକି ଯେହେତୁ ଗତି କରିବ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଦେଇକି ଏଇ ଯେଉଁ ଗଭୀର ଅବପାତ, ତେଣୁକରି ସେଇ ସମୟରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଏହା ଯାହାକି କହିପାରିବା ଯେ ଅତିକ୍ରମ କରିବ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ, କିନ୍ତୁ ତାପରେ ତାର ପ୍ରଭାବରେ ବର୍ଷା ମଧ୍ୟ ରହିବ। ତ ଏହା ହେଉଛି ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଯେ ବନ୍ୟା ଭିତରେ କେମିତି ବଡ଼ ବର୍ଷା ଆସୁଛି ଆଉ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଉଛି। କାରଣ ଯେତେବେଳେ ଏତେ ବନ୍ୟା ହେଉଛି, ତ ସେତେବେଳେ ଲୋକମାନେ କିଏ ବନ୍ଧ ଉପରେ ଆଶ୍ରୟ ନେଇଛି ତ କିଏ ସ୍କୁଲ ଘରେ ଆଶ୍ରୟ ନେଇଛି, ବିଭିନ୍ନ ଆଶ୍ରୟସ୍ଥଳରେ ସେମାନେ ଆଶ୍ରୟ ନେଇଛନ୍ତି। କିନ୍ତୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଥିଲେ ଯେ କେମିତି ଗତିପଥ ରହିବ, ଯେମିତିକି ଲଘୁଚାପ ହେଲା, ତାପରେ ତାହା ଅବପାତର ଯାହାକି ରୂପ ନେଲା, ତାପରେ ପରବର୍ତ୍ତୀ ସମୟରେ ଗଭୀର ଅବପାତର ରୂପ ନେବ ଏବଂ ସନ୍ଧ୍ୟା ସୁଦ୍ଧା ଯାହାକି ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳକୁ ଅତିକ୍ରମ କରିବ। ତେବେ ତାର ପ୍ରଭାବରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଗତି କରିକି ଏହା ଧୀରେ ଧୀରେ ଦୁର୍ବଳ ହେବ। ତ ଉତ୍ତର ଓଡ଼ିଶା ଦେଇକି ଅବପାତ ଯେହେତୁ ଯିବ, ତାର ପ୍ରଭାବରେ ବର୍ଷା ହେବ ଏବଂ ବର୍ଷାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଦେଖିବେ, ତାହେଲେ ସକାଳୁ ସକାଳୁ ବର୍ଷା ଆରମ୍ଭ ହୋଇଗଲାଣି। କାଲି ରାତିରୁ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଆଜି ଭୋର ଭୋର ମଧ୍ୟ କିଛି ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିଛି। ତ ଧୀରେ ଧୀରେ ଲଘୁଚାପ ଯେତେବେଳେ ଅବପାତ ହେଲା, ତାର ପ୍ରଭାବରେ ବର୍ଷା ହେଉଛି। ଗଭୀର ଅବପାତ 6 ଘଣ୍ଟାରେ ହେବ, ତ ତାର ପ୍ରଭାବ ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେବ ଏବଂ ସନ୍ଧ୍ୟା ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଏହା ଅତିକ୍ରମ କରିବ, ତ ସେହି ସମୟରେ ମଧ୍ୟ ଯାହା ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଧୀରେ ଧୀରେ ଏହା ଯାହାକି ଯେତେବେଳେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଉ ଛତିଶଗଡ଼କୁ ଯେତେବେଳେ ଗତି କରିବ, ଏହା ଦୁର୍ବଳ ହେବ, କିନ୍ତୁ ତାର ପ୍ରଭାବରେ ବର୍ଷା ରହିବ 2 ଦିନ। ଯେମିତି ଆପଣ ଜାଣିଛନ୍ତି, ଓଡ଼ିଶାକୁ ୱାର୍ଣ୍ଣିଂ ଦିଆଯାଇଛି, ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ତ କାଲି ରାତିରୁ ଯେମିତି ବର୍ଷା ଆରମ୍ଭ ହୋଇଯାଇଥିଲା। ତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସଂଗ୍ରାମ ଯୋଡ଼ି ହୋଇଛନ୍ତି, ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସଂଗ୍ରାମ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଗୋଟିଏ ପଟେ ଯେତେବେଳେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କମିନି, ପୁଣି ଏକ ବଡ଼ ବର୍ଷା ଆସୁଛି ଏବଂ ଆଇଏମ୍ଡିର ଯେଉଁ ଗତିପଥ କହୁଛି ଯେ ପ୍ରବଳ ବର୍ଷା ହେବା ନେଇ ଯାହା ସୂଚନା ଦିଆଯାଇଛି।
ଦେଖନ୍ତୁ, ପ୍ରଥମେ ଘୂର୍ଣ୍ଣିବଳୟ କେମିତି ଧୀରେ ଧୀରେ ଲଘୁଚାପ ରୂପ ନେଇଥିଲା, ସେ କଥା ଆମେ ରଖିଥିଲେ ବିଜୟଲକ୍ଷ୍ମୀ ଦର୍ଶକଙ୍କ ପାଖରେ। ଗତକାଲି ସୁଦ୍ଧା ଏହା ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଥିଲା, ଅର୍ଥାତ୍ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇଥିଲା ଲଘୁଚାପଟି। ତାର ପରବର୍ତ୍ତୀ ପର୍ଯ୍ୟାୟ ଅବପାତ ଆଜି ସକାଳୁ ଯାହା ହେବା ପାଇଁ ଥିଲା, ଆଜି ସକାଳୁ ଅବପାତରେ ପରିଣତ ହୋଇଛି। ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏହା ବାତ୍ୟା ପର୍ଯ୍ୟନ୍ତ ନଯିବ ବା ଘୂର୍ଣ୍ଣିବଳୟ ଧୀରେ ଧୀରେ ବାତ୍ୟା ଆଡ଼କୁ ଗତି ନ କରିବ, କିନ୍ତୁ ଗୋଟିଏ କଥା ଆସିଛି ଯେ ଏହା ଗଭୀର ଅବପାତର ରୂପ ନେବ। ଯେତେବେଳେ ଲଘୁଚାପଟି ୱେଲମାର୍କ ଲୋ ପ୍ରେସର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅବପାତ ଆଉ ଗଭୀର ଅବପାତ ନିଏ, ସେ ଅନୁପାତରେ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲେ। ଅର୍ଥାତ୍ ଗଭୀର ଅବପାତ ଯଦି 6 ଘଣ୍ଟା ଭିତରେ ହେଉଛି ଆଜି ଦିନ 11:30 ଭିତରେ, ତାହେଲେ ବର୍ଷାର ପରିମାଣ କମ୍ ନିଶ୍ଚିତ ଭାବରେ ବଢ଼ିବ। ତ ଏ ସମ୍ପର୍କରେ ଆସନ୍ତୁ ଆମେ ଆଉ ଟିକେ ଯାହା ଆଇଏମ୍ଡିର ବୁଲେଟିନ୍ ଆସିଛି, ସାନି ବୁଲେଟିନ୍, ତାକୁ ଅନୁଧ୍ୟାନ କରିବା। ଆଜି ସକାଳ 7:45ରେ ଇଏ ରହୁଛି ଆଇଏମ୍ଡିର ବୁଲେଟିନ୍। ଏ ବୁଲେଟିନ୍ ସ୍ପଷ୍ଟ କରୁଛି ଯେ ବର୍ତ୍ତମାନ ସମୟରେ ଯାହା ଡିପ୍ରେସନରେ ଅଛି, ତାହା ଡିପ୍ ଡିପ୍ରେସନର ରୂପ ନେଉଥିବ। ଅର୍ଥାତ୍ ଆଜି ଦିନ 11:30 ବେଳକୁ ଏହା ଡିପ୍ ଡିପ୍ରେସନ୍ ହେଇଥିବ। 5:30 ବେଳକୁ ମଧ୍ୟ ଡିପ୍ ଡିପ୍ରେସନ୍ ଥିବ। ଆଜି ରାତି 11:30 ବେଳକୁ ମଧ୍ୟ ଏହା ଡିପ୍ ଡିପ୍ରେସନରେ ଥିବ। ଆସନ୍ତାକାଲି ସକାଳ 5:30 ବେଳକୁ ଏହା ପୁଣି ଥରେ ଦୁର୍ବଳ ହୋଇ ଡିପ୍ରେସନ୍ ବା ଅବପାତରେ ପରିଣତ ହେଇଥିବ। ତେଣୁ ଗଭୀର ଅବପାତରେ ଆଜି ଦିନ 11:30ରୁ ଆସନ୍ତାକାଲି ସକାଳ 5:30 ପର୍ଯ୍ୟନ୍ତ ଏହାର ସ୍ଥିତି ରହିବ। ଆଉ ଏ ସମୟରେ ସମୁଦ୍ର ଭିତରେ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ପବନର ଗତି ରହିବ। ସମୁଦ୍ର ଉପକୂଳରେ ସ୍ଥାନେ ସ୍ଥାନେ ଯେଉଁ ଗଷ୍ଟିଂ ସ୍ପିଡ୍ ବୋଲି ଆମେ କହୁ ବା ପବନର ଝଟକା ଯାହାକୁ କହୁ, ତାହା ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟନ୍ତ ଯିବ। ତେଣୁ ଧୀରେ ଧୀରେ ପବନର ବେଗ ବଢ଼ିବ। ବର୍ତ୍ତମାନ ସମୟରେ 45ରୁ 55 ରହୁଛି ଘଣ୍ଟା ପ୍ରତି ପବନର ବେଗ। ଦିନ 11:30 ବେଳକୁ ଏହା ବଢ଼ିବ ଏବଂ ଆଜି ରାତି 11:30 ବେଳକୁ କିଛି ମାତ୍ରାରେ କମିବ ଏବଂ ଆସନ୍ତାକାଲି ସକାଳକୁ ପୁଣି ଥରେ ଏହା ଧୀରେ ଧୀରେ ଦୁର୍ବଳ ହୋଇଥିବ। ଏବଂ କୁହାଯାଇଛି ସ୍ପଷ୍ଟ ଭାବରେ ଯେ ୱାର୍ଣ୍ଣିଂ ଯାହା ଦିଆଯାଇଛି ରେନଫଲ୍କୁ ନେଇ 19 ଅଗଷ୍ଟ ବା ଆଜି ପାଇଁ, ଆଜି ନର୍ଥ ଓଡ଼ିଶା ଅର୍ଥାତ୍ ଉତ୍ତର ଓଡ଼ିଶାରେ ଅଧିକରୁ ଅଧିକ ବର୍ଷାର ସମ୍ଭାବନା ରହିଛି। ସେପରି ସାଉଥ ଓଡ଼ିଶା ଅର୍ଥାତ୍ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକା, ଏଇଠି ମଧ୍ୟ ଭାରୀ ବର୍ଷାର ସମ୍ଭାବନା ରହୁଛି। ଏବଂ ଧୀରେ ଧୀରେ ବର୍ଷାର ପରିମାଣ ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଦିଗରେ ବଢ଼ିବ। ଇଏ ହେଉଛି 19 ତାରିଖର ଆକଳନ। ମୁଁ ପୁଣି ଥରେ ସ୍ପଷ୍ଟ କରୁଛି, 19 ତାରିଖରେ heavy to very heavy rainfall ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି ଉତ୍ତର ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ, ତା ସହିତ ପଶ୍ଚିମବଙ୍ଗର ଗାଙ୍ଗେୟ ଉପତ୍ୟକାରେ। 20 ତାରିଖ ଉପରେ ଯଦି ନଜର ପକାଇବେ, ତାହେଲେ 20 ତାରିଖରେ ବର୍ଷାର ପରିମାଣ କମୁଛି, କିନ୍ତୁ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଅଳ୍ପ କିଛି ସ୍ଥାନରେ ନର୍ଥ ୱେଷ୍ଟ ଓଡ଼ିଶା ଅର୍ଥାତ୍ ଉତ୍ତର ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହୋଇପାରେ। ବର୍ଷା ଧୀରେ ଧୀରେ ଝାଡ଼ଖଣ୍ଡ ଏବଂ ବିଦର୍ଭ ଦିଗରେ ଗତି କରିବ। ଓଡ଼ିଶାର ଆଉ କିଛି ସ୍ଥାନରେ ଅର୍ଥାତ୍ ଅନ୍ୟ ଜିଲ୍ଲାଗୁଡ଼ିକରେ, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସଂକ୍ଷିପ୍ତ ବର୍ଷାର ଆଶଙ୍କା କରାଯାଉଛି ଆସନ୍ତାକାଲି ପାଇଁ। 21 ତାରିଖ ବେଳକୁ ଏହା ଦୁର୍ବଳ ହୋଇଯାଇଥିବ, ଓଡ଼ିଶାରେ ଆଦୌ ବର୍ଷା ନଥିବ। ମଧ୍ୟପ୍ରଦେଶ ଦିଗରେ ଏହା ସମ୍ପୂର୍ଣ୍ଣ ଗତି କରିଥିବ। ଛତିଶଗଡ଼, ବିଦର୍ଭରେ ପାଗ ମେଘୁଆ ରଖିଥିବ। 22 ବେଳକୁ ଆଦୌ ଓଡ଼ିଶାରେ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ ଏଇଠି ୱିଣ୍ଡ କଥା କୁହାଯାଉଛି, ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହୁଛି ସମୁଦ୍ରରେ। ଏହା 65 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ସ୍ପିଡ୍ ରହୁଛି। କିନ୍ତୁ ସମୟ ବଢ଼ିବା ସହିତ 55ରୁ 65 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନ ହେବ ଏବଂ ପବନର ଝଟକା ଘଣ୍ଟା ପ୍ରତି 75 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଏଥିରେ ଡ୍ୟାମେଜ୍ ବା କ'ଣ କ'ଣ କ୍ଷୟକ୍ଷତି ହେବ, ସେ ସମ୍ପର୍କରେ ପୁରା କୁହାଯାଇଛି ଯେ କଚ୍ଚା ରୋଡ଼ କ୍ଷତିଗ୍ରସ୍ତ ହୋଇପାରେ, ଯେଉଁ ଛୋଟ ଛୋଟ ଘର ଗୁଡ଼ିକ ରହିଛି, କଚ୍ଚା ଘର, ତାହା କ୍ଷତିଗ୍ରସ୍ତ ହୋଇପାରେ। କିଛି ଗଛ, କଦଳୀ ଜାତୀୟ ଗଛ ନଷ୍ଟ ହୋଇଯାଇପାରେ। ତା ସହିତ ଫସଲ ହାନି ବା ଶସ୍ୟ ନଷ୍ଟ ହେବାର ଆଶଙ୍କା କରାଯାଉଛି। କିଛି ଲୋ ଏରିଆରେ ପାଣି ଜମିପାରେ, ତଳିଆ ଅଞ୍ଚଳରେ ପାଣି ଜମିପାରେ ଏବଂ ଗମନାଗମନରେ ବାଧା ସୃଷ୍ଟି କରିପାରେ, କାରଣ ଦୂର ସ୍ଥାନ ପର୍ଯ୍ୟନ୍ତ ଦେଖାଯିବ ନାହିଁ ଗାଡ଼ି ଚାଳକମାନଙ୍କୁ। ସେମାନଙ୍କୁ ମଧ୍ୟ ସତର୍କ ହୋଇ ଗାଡ଼ି ଚଳାଇବା ପାଇଁ କୁହାଯାଇଛି। ସମୁଦ୍ର ସମ୍ପୂର୍ଣ୍ଣ ବାରଣ କରାଯାଇଛି। କିଛି ଟ୍ରାଫିକ୍ ସମସ୍ୟା କିଛି ସହରରେ ଉପୁଜିପାରେ ଏବଂ କିଛି ଜାଗାରେ ଜଳବନ୍ଦୀ ଅବସ୍ଥା ଆସିପାରେ। ତ ଏ ଚିନ୍ତା ଏଇଥିପାଇଁ ବଢ଼ୁଛି ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, ଯେ ଯେତେବେଳେ 6 ତାରିଖ ଠାରୁ ଓଡ଼ିଶା ତିନି ତିନିଟି ଲଘୁଚାପକୁ ସାମ୍ନା କରିସାରିଲାଣି। ଆପଣ ଦେଖନ୍ତୁ, 6ରେ ଗୋଟିଏ ଲଘୁଚାପ ଆସିଲା, 2-3 ଦିନ ପର୍ଯ୍ୟନ୍ତ ଭାରି ବର୍ଷା କଲା ଓଡ଼ିଶାରେ। ତାପରେ 12-13 ବେଳକୁ ଆମେ ଆଉ ଏକ ଲଘୁଚାପ ଅବପାତକୁ ଦେଖିଲେ, ଯାହା ଚଳିତ ବନ୍ୟା ସୃଷ୍ଟି କରିଛି। ଆଉ ବନ୍ୟାର ପାଣି ଛାଡ଼ିନି, ଏବେ ଆଉ ଏକ ଲଘୁଚାପ ବା ଅବପାତ ବା ତୀବ୍ର ଅବପାତ। ତେଣୁ କେଉଁଠି ନା କେଉଁଠି ଗଭୀର ଅବପାତ। ତେଣୁ କେଉଁଠି ନା କେଉଁଠି ଯେତେବେଳେ ବନ୍ୟା ଘେରରେ ଅଛନ୍ତି ଲୋକମାନେ, କିଛି ଫୁଟେ 2 ଫୁଟ ପାଣି କମିଛି, ଲୋକ ଆଶ୍ୱସ୍ତ ହେଉଛନ୍ତି, ପାଗରେ ପରିବର୍ତ୍ତନ ଆସିଛି, ଆଉ ତା ଭିତରେ ଆଉ ଏକ ଏମିତି ବଡ଼ ବର୍ଷା ନିଶ୍ଚିତ ଭାବରେ ଜଳସ୍ତର ଗୁଡ଼ିକ ନଦୀର ବଢ଼େଇବ। ଆଉ ପୁଣି ତଳିଆ ଅଞ୍ଚଳରେ ଯେଉଁଠି ପାଣି ଛାଡ଼ୁଛି, ପାଣି ବଢ଼ିବ, ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବ ଆଶଙ୍କା କରାଯାଉଛି। ସାଟେଲାଇଟ୍ ଚିତ୍ର ଯାହା ଦିଆଯାଇଛି ଆଇଏମ୍ଡି ତରଫରୁ, ତାକୁ ଦେଖନ୍ତୁ ଆପଣ। ଏଇ ଜାଗାରେ ବର୍ତ୍ତମାନ ସମୟରେ ଘୂର୍ଣ୍ଣିବଳୟଟି ଦୃଶ୍ୟମାନ ହେଉଛି ବା ଘୂର୍ଣ୍ଣିବଳୟ ଯେଉଁ ଅବପାତରେ ହେଇଛି, ଏହାର ଦିଗ ଏମିତି ରହୁଛି ଏବଂ ଧୀରେ ଧୀରେ ଏଇ ଦିଗରେ ଏହା ଗତି କରିବ। ତେଣୁ ମୋଟାମୋଟି ଭାବରେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ୱିଣ୍ଡି। ଏ ତ ଆଇଏମ୍ଡିର କଥା ଆମେ ଦେଖିଲେ। ଆଜି 19 ତାରିଖରେ ୱିଣ୍ଡିର କିଛି ଚିତ୍ର ଏମିତି ରହୁଛି। ତାକୁ ଆଉ ଟିକେ ଜୁମ୍ କରି ଦେଖାଇବି ଆପଣଙ୍କୁ, ଦର୍ଶକଙ୍କ ପାଇଁ ବତେଇବୁ ଯେ ଯେଉଁ ଘୂର୍ଣ୍ଣିବଳୟ ଧୀରେ ଧୀରେ ଲଘୁଚାପ, ତାପରେ ଅବପାତ ଆଉ ତୀବ୍ର ଅବପାତରେ ପରିଣତ ହେବା ପାଇଁ ଯାଉଛି। ବର୍ତ୍ତମାନ ଅବପାତରେ ଅଛି। ଏହାର ଦିଗ ଏମିତି ରହୁଛି, ଅର୍ଥାତ୍ ଉତ୍ତର ଓଡ଼ିଶା ଦେଇ ଇଏ ପଶ୍ଚିମବଙ୍ଗ ଆଡ଼େ ମୁହାଁଉଛି, ସୁନ୍ଦରବନ ଦିଗରେ ଯାଉଛି, ବିଶେଷ କରି ସାଗର ଆଇଲ୍ୟାଣ୍ଡ ଦିଗରେ ଯାଉଛି। ଆଉ ଏହାର ପ୍ରଭାବରେ ଓଡ଼ିଶାର ଏ ଅଞ୍ଚଳ ଆଉ ପଶ୍ଚିମବଙ୍ଗର ଏ ଅଞ୍ଚଳ ଉପରେ ଗଭୀର ବର୍ଷାର ସମ୍ଭାବନା ରହୁଛି। ଇଏ ରହୁଛି ଆଜିର କଥା ବା 19 ତାରିଖର କଥା। ବିଶେଷ କରି ଏହି ଅଞ୍ଚଳ ଗୁଡ଼ିକରେ ଭୟଙ୍କର ଭାବରେ ବର୍ଷା କରିବ। ଇଏ ହେଉଛି ପବନର ଗତି, ଯେଉଁ କଥା ମୁଁ କହୁଛି ଆପଣଙ୍କୁ ଯେ 45ରୁ 55 ଅଛି। ସମୟ ବଢ଼ିବା ସହିତ 55ରୁ 65 କିଲୋମିଟର ବେଗରେ ପବନ ବହିବ। ଇଏ ହେଉଛି ଏଇ ଜାଗା ବା ଏମିତି ଏକ ଘୂର୍ଣ୍ଣିବଳୟ ଯାହା ସୃଷ୍ଟି ହୋଇଥିଲା, ଯାହା ଲଘୁଚାପ ବା ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି କଥା ଦେଖିବା, 20 ତାରିଖରେ ୱିଣ୍ଡି କ'ଣ କହୁଛି। ଏହା ପଶ୍ଚିମବଙ୍ଗ ଭିତରକୁ ପ୍ରବେଶ କରିସାରିଥିବ, ଅର୍ଥାତ୍ ଓଡ଼ିଶା ଉପକୂଳ ଡେଇଁ ଏହା ପଶ୍ଚିମବଙ୍ଗ ଦିଗରେ ଗତି କରିଥିବ, ପଶ୍ଚିମବଙ୍ଗର ଆଭ୍ୟନ୍ତରୀଣ ଅଞ୍ଚଳକୁ ଗତି କରିଥିବ। ତେଣୁ ଏ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ହେବ, ଯାହାର ପ୍ରଭାବ ଓଡ଼ିଶାର ଏପଟ ଅଞ୍ଚଳଗୁଡ଼ିକ ଉପରେ ମଧ୍ୟ ପଡ଼ିପାରେ। ରାୟପୁର ଉପରେ ପଡ଼ିପାରେ, ଛତିଶଗଡ଼ ଉପରେ, ଜଗଦଲପୁର, ରାୟପୁର, ତା ଉପରେ ବର୍ଷା ହୋଇପାରେ ଏବଂ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଏ ହେଉଛି 20 ତାରିଖ। ଆଉ 21 ତାରିଖ ବେଳକୁ ଏହା ଜବଲପୁର ଦେଇ ଝାନ୍ସୀ ଦିଗରେ ଗତି କରିବ, ବିଶେଷ କରି ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଦିଗରେ ଗତି କରିବ। ତେଣୁ ସେତେବେଳକୁ ପାଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥିବ। ମୋଟାମୋଟି ଭାବରେ ଆଜି ଆଉ ଆସନ୍ତାକାଲି ଓଡ଼ିଶାର କିଛି ଅଞ୍ଚଳରେ ଭାରି ବର୍ଷା ହେବା ପାଇଁ ଯାଉଛି। ଆଜି ବିକ୍ଷିପ୍ତ ଭାବରେ ବର୍ଷା ହେବ। ଆସନ୍ତାକାଲି କେବଳ ଅଳ୍ପ କିଛି ଜିଲ୍ଲାରେ ବର୍ଷା ରହୁଛି। କିଛିଟା ପଶ୍ଚିମ ଓଡ଼ିଶା ଉପରେ ଆଉ ଉତ୍ତର ଓଡ଼ିଶା ଉପରେ ଆସନ୍ତାକାଲି ପ୍ରଭାବ ପଡ଼ିବ। ତେଣୁ ତୀବ୍ର ଅବପାତ ହେବା ସହିତ ବା ଗଭୀର ଅବପାତ ହେବା ସହିତ ବର୍ଷାର ପରିମାଣ ବଢ଼ି ବଢ଼ି ଚାଲିବ। ଆଜି ଦିନ 11:30ରୁ ରାତି 11:30 ବା ରାତି 1-2ଟା ପର୍ଯ୍ୟନ୍ତ ମଧ୍ୟ ତାର ପ୍ରଭାବ ରହିବ। ଆସନ୍ତାକାଲି ସକାଳ ବେଳକୁ ପୁଣି ଥରେ ତୀବ୍ର ଅବପାତ ବା ଗଭୀର ଅବପାତଟି ଅବପାତରେ ପରିଣତ ହୋଇସାରିଥିବ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ସଂଗ୍ରାମ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆଇଏମ୍ଡିର ଯେଉଁ ଆକଳନ ରହିଥିଲା ଏବଂ କିଭଳି ଭାବରେ ଅବପାତର ରୂପ ନେବ, ଗଭୀର ଅବପାତର ରୂପ ନେବ ଏବଂ ଲଘୁଚାପ ଦୁର୍ବଳ ହେବ, ଆଉ ପରବର୍ତ୍ତୀ ସମୟରେ ତାର ପ୍ରଭାବ ମଧ୍ୟ କେମିତି ରହିବ, ସେ ନେଇକି ଯାହା ସବିଶେଷ ସୂଚନା ଦେଉଥିଲେ ମୋର ସହଯୋଗୀ ସଂଗ୍ରାମ।